ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ପକ୍ଷୀ ଆଜିର ବ୍ଲଗ୍ରେ ବହୁତ ସାରା welcome କରୁଛେଁ। ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରୁଛେଁ ପିଲିର ଟିଫିନ୍ ଖାଇବାର ଠାରୁ। ଆଉ ଏଇଟା ମୁଇଁ ଚକେଲ ବନେଇ ଦେଇଛେଁ। କେତେ ଇଟଲି ବନାଲି ଆଉ କେତେ ଚକେଲ ବନାଲି। ଅଧା ଇଟଲି ଖାଇବେ, ଅଧା ଚକେଲ ଖାଇବେ। ତାପରେ ଇ ତ ତରକାରୀ ପତ୍ର ପସନ୍ଦ ନାଇଁ କରେ ବୋଲେ ଚକେଲ ଏଇଟା ଗୁରସ୍ ଖାଉଛେ। ବୋଲେ ଇମାନଙ୍କୁ ଚିଲୁ ପିଲିକେ ନେଇକେ ମୋର ଟିକେ ମୁଇଁ 5:20 25କେ ଉଠମି ବୋଲେ ଟିଫିନ୍ ବନେଇଦେମି ଖାଲି ସେମାନକେ। ବାକି ମାନେ 4:30 ବଜେନୁ ଦୁଇ ଭାଇ ଭଉଣୀ ଉଠିକରି ଟିକେ ଯାହା ପଢ଼ାପଢ଼ି ଟିକେ ଯାହାର ଯେନ୍ତା କରବେ, ନାଇଁ ହେଲେ ଇଏ ଗାଧା ଗୁଧି କରି କରି ଏଟା କଲା ବେଳକୁ 6 ବଜେ ପୁରା ରେଡ଼ି ହେଇଯାଇଥିବେ ନ। ତାର୍ ଭ୍ୟାନ୍ ଆଏସି 6 ବଜେ ଏମାନଙ୍କରଟା। ଆରୁ ଭିଡ଼ିଓକେ ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗଲା ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଦେଖୁନ୍, ମୁଇଁ ଫେର୍ ଟିକେ ପଲେଇଛେଁ ସେ ନାନୀ ଘରର ବାରି ଆଡ଼କେ ଏଇଟା ଫୁଲ୍ ତୁଲବାର୍ ଲାଗି। ଏମାନଙ୍କୁ ବଟେଇ ସାରିଲା ପରେ ଫୁଲ୍ ତା ଶୀତ ମାସେ ସେ ଗେଣ୍ଡୁ ଫୁଲ୍ ଇଟା ମାନେ ହେସି। ତାପରେ ଆର୍ ଯେନ୍ ଫୁଲ୍ ଲାଲ୍ ଫୁଲ୍ ଅଛେ ନିକେ ଆମର୍ ଖରା ମାସେ ଏନ୍ତା ଟାଇମ୍ରେ ଫୁଟ୍ସି। ଆର୍ ବାକି ପ୍ରାୟ 12 ମାସେ ନି ଫୁଟେ ଫୁଲ୍ ମାନେ। ଆରୁ ଏନ୍ତା 12 ମାସେ ଫୁଟ୍ଲା ଗଛ୍ ବି ନେଇନ। ଏନ୍ତା ଗଛ୍ ଗୁଟେ ଆଣିକରି ଜଗାବି ବୋଲୁଛେ ଆମେ, ନାଇଁ ପାଏବାର୍। ସେ ଗମଲା ନ ଅଛି ଛୋଟ୍ ଛୋଟ୍ଟା। ଆଉ ଇ ଫୁଲ୍ ନେଇକେ ବଡ଼ ବଡ଼ ଟଗର, ଏଟା ବହୁତ ସୁନ୍ଦର ଦିଶେ ଆର୍ ଭଲ୍ ଲାଗ୍ସି।
ହିନ୍ଦୀ ସଙ୍ଗ ଥିବା, ହିନ୍ଦୀ ସଙ୍ଗ।
ଆଉ ତମେ?
ମୁଇଁ ମନର ମଇନା।
ମନର ମଇନା।
ମତେ ହିନ୍ଦୀ ସଙ୍ଗ ବହୁତ ଭଲ ଲାଗ୍ସି।
କେଁ ସଙ୍ଗ କହ ତ?
ଆଉ ବାଦଲ ବର୍ଷା ବିଜୁଳି।
ବାଦଲ ବର୍ଷା ବି ଜାନସ କେଁ? ଜାନସ? ହେନ୍ତା ଚାଲ, ହେନ୍ତା କରସି। ସିଲି, ତୁଇ ଯେ କରସୁ ବୁକିଂ। ବାଦଲ ବର୍ଷା ବିଜୁଳି। ହଁ, କର ହେଲା। ରେଡ଼ି? ମଟନ୍ ଖାଇସୁ କାଞ୍ଜି ବେଶୀ? ମଟନ୍ ଖାଇସୁ ନା? ପୂର୍ବୀ, ତମେ ଖାଇସ କି ନି?
ମଟନ ବିରିୟାନୀ ବହୁତ ଥର ଖାଇସି।
ମଟନ୍ ଖାଇସ? ଚିକେନ୍ ଖାଇସ କି ନାଇଁ ଖାଅ? ତମେ ତ କିଛି ନି ଖାଅ।
ମଟନ ପଛେ ଦେଖା।
ମଟନ।
ତିନି ଥର ବିରିୟାନୀ ଖାଇନି ନା।
ସତେ କେଁ?
ମୁଇଁ ବି। ମୋର୍ ବାପା ମନେ।
ତୋର ବାପା ବଢ଼ିଆ ରାନ୍ଧସନ୍ କେଁ? ତୋର ମାନୁ ବଢ଼ିଆ ରାନ୍ଧସନ୍ କେଁ?
ମୋର୍ ବାପା ସବୁ ଭଲସେ ପୁରା ରାଗ ଲାଗ୍ସି।
ରାଗ ମସଲା ବଢ଼ିଆ ଲାଗ୍ସି ନି କେଁ? ଚିଲୁ ତ ବହୁତ ପସନ୍ଦ କରସି। ଚିଲୁ, ତୋର ବାପା ଗୋଟେ ରନ୍ଧନିଆ ହେବାର କଥା ରେ। ଭୁଜି ମନକୁ ରାନ୍ଧି ଯାଇତେ ହେଲେ।
ଗୋଲଟା ନାହିଁ, ଗୋଲଟା ଇଟା। ଚାଲ।
କଟି ହେଇଥିଲ ପୂର୍ବୀ, ଫେର୍ ମିଶି ହେଇଗଲ କେଁ? କେନ୍ତାରେ କଟି ହେଇଯାଏସ, ଫେର୍ ମିଶି ହେଇଯାଏସ? ହଁ। ହଁ, ଏ ତୋର ଦିଦି ତ ଏବେ ତା ସ୍କୁଲ ନ ବେଶୀ ପଢ଼ା ହଉଛି କି ନି ବୋଲେ ଫୁରସତ ନି ହେବାର୍। ସେ ପଢୁଛେ ନା ଏବେ। କେବେ ଅଛି ତମର ଏକ୍ଜାମ? ଗାଅ। ଗ। ଷ୍ଟାର୍ଟ।
ସାବନ ବର୍ଷା ବିଜୁଳି ସପନ को ପାନି, ଚିସୋ ଚିସୋ ମୌସମ ଯା ଢାକୁ ଜବାନୀ।
କିଏ ତମକୁ ଏଇଟା ଶିଖାସନ୍? ମୋବାଇଲ ଦେଖସ କି କିଏ ଶିଖାସନ୍?
ମୋବାଇଲ।
ହଁ। ସତେ କେଁ? ହଁ, ସିନ୍ଥିରେ ନାହିଁ କର।
ସିନ୍ଥିରେ ନାହିଁ ମୋ ସିନ୍ଦୁର, ମୋ ନାଁରେ
ନାଚବ ବେଲେ ସିନା ହେବା।
ସୂତ୍ର, ମୋ ଘରକୁ ଆ ଚାଲି, ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ନେଇ ନେଇ ବାଧା ତତେ କଲି। ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟ ଗେଲି, ନେଇ ନେଇ ବାଧା ତତେ କଲି।
ହେନ୍ତା ଲାଗି ଏଥର ତମକୁ ଡ୍ୟାନ୍ସ ଅଡ଼ିସନ୍ କେ ପଠାମା, ଯିବ। ଭବାନୀପାଟଣା ନେମି ମୁଇଁ ତମକେ। ଡ୍ୟାନ୍ସ କମ୍ପିଟିସନ୍ ମାନେ ହେବା।
ଆଉ ଫିଲ୍ମ ଦେଖେଇ ନେବ ପୂର୍ବୀ। ଆଉ ତମେ ବି ଯିବ।
ହଁ, ଯିବ। ଆଉ ଫିଲ୍ମ ବି ଦେଖମା, ପାର୍କ ବି ଯିମା।
ଓକେ। ମୁଇଁ ପୂର୍ବୀ ସାଙ୍ଗେ ଡେଲି ନାଚସି।
ଫୋନ୍ ଆସଲା। ଆଉ ଏବେ ଏଇଟା ଆମର ଅଛନ୍ ତାହେଲେ ମୋର୍ ନନ୍ଦ ଆର୍ ଆମର୍ ସିଲି, ମୋର୍ ପୂର୍ବୀ ନନ୍ଦ, ସେମାନଙ୍କୁ ମୁଢ଼ି ଟିକେ ଦେଇଛେ, ଖାଇବେ। ବେଶୀ ଖ ଖ ବେଲା ଇଏ ଖାଉଛନ୍। ଆର୍ ତାପରେ ଏଇଟା ମୁଇଁ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କରସି। ଏ ଦେଖୁନ୍, କାଲିର ଇଏ ବହଲ ଶାଗ୍, ତାପରେ ଛତି ରାନ୍ଧମି। ଡାଏଲ୍ ତ ଅଛେ, ଭାତ, ତାପରେ ବହଲ ଶାଗ୍, ଛତି ରାନ୍ଧମି।
ଆର୍ କାଣା ଭିଡ଼ିଓ ହଉଛେ ଯେ ଦେଖୁନ୍ ଆଗକେ। ଖାଅ। ସେ ସାନ୍ଟା ଆସିଥିଲେ ଭଲ ହେଇଥିତା। କାଇଁ କର?
ସୁରଭି, ସୁରଭି।
ସ୍କୁଲ ନେଇ ଗଲା, ମୋର୍ ସାଙ୍ଗେ ଖେଲି ଆସିବ ହେଲା। ଯେନ୍ ଦିନ ସ୍କୁଲ ନେଇ ଯିବ, ମୋର୍ ନିକେ ପଲେଇ ଆସିବ ଭିଡ଼ିଓ। ବହୁତ ବଢ଼ିଆ ହେଇଛେ ଶାଗ୍। ଏ ଖାଏସୁ କି ତୁଇ ଖାଏସୁ କି ନି ରେ ସିଲି ଏନ୍ତାଟା ବଲ୍ ଶାଗ୍? ବଲ୍ ଶାଗ୍। ଦେଖ, ଏଇଟା ଆମିଲ୍ ଆମିଲ୍ କରସି।
ମୁଇଁ ଖାଇସି।
ଲମ୍ବା ଲମ୍ବାଟା।
ମୁଇଁ ଖାଇସି ଏନ୍ତାଟା। ସବୁ ଶାଗ୍ ଖାଇବା ପଡ଼ସି।
ହଁ, ସବୁ ଶାଗ୍ ଖାଇଲେ ତ ଭିଟାମିନ୍ ହେବା, ଆଁଖ୍ ଭଲ୍ ଦିଶବା।
ଆଁଖ୍ ଗୁରା ହେସନ୍।
ଗୁରା ହେସନ୍, ସ୍ମାର୍ଟ ହେସନ୍, ପାଠ ଜାନସନ୍। ସବୁ ଶାଗ୍ ଖାଇବ, ଗୁରସ୍ ପିଇବ। ପୂର୍ବୀ ତ ଗୁରସ୍ ନି ପିଏ। ଗୁରସ୍ ପିଇବ। ଏଁ?
ଭାତ ଖାଇସି। ମାଂସ ହେଲେ ତ ଭାତ ଗୁଦୁ ଖାଇସି।
ସତେ କେଁ? ବୋଲେ ମାଂସ ଆନମା ହେନ୍ତା ହେଲେ। ତମ ଦାଦା କି କହେମି କି ଆନିଦେବେ ମାଂସ।
ଦିଦି ଆର୍ ମୁଇଁ ମାଂସ ପୁରା ଚୁରେଇ ଚୁରେଇ ଖାଉଛୁ ନା।
ହଏ, ହଏ। ପିଲି ଆର୍ ତୁଇ ମାଂସ, ଆମର ଘର ପିଲି ଆର୍ ତୁଇ ତ ମାଂସ ଖାଏସ ବେଶୀ।
ମୁଇଁ ବି।
ବାକି ଏଇଟା ତ ବୋଲବମ୍ ଚାଲିଛେ। ଭୁଜି କର୍ମା ହେ ରେ ପୂର୍ବୀ ଗୁଟେ ଦିନ।
ହଁ।
ସେ ନାକଡ଼ି ବି ଆସବେ। ଏଟା ଖାଏସନ୍ ବାକି। ତମେ ଖାଏସ କି? ତମେ ତ ନେଇ ଖାଅ ପରେ ବିଲକୁଲ ଆରୁ।
ଏବେ ଏଇଟା ଦେଖିପାରୁଥିବେ, ମୁଇଁ ଶାଗ୍ ବସେଇଛେଁ। ସିଲି ଆର୍ ପୂର୍ବୀ ଦୁଇ ଲୋକ୍ କଥା ହେଇକରି ନେଇକେ ସେମାନେ ସ୍କୁଲ ନେଇ ଯିବେ। ଭେନ୍ ଆସ୍ଲା, ଜଣେ ଗଲା ଆଉ ଜଣେ ନେଇ ଯାଉନ୍। ସେତେବେଲେ ସେମାନଙ୍କୁ ଡାକଲି ବୋଇଲେ ହେଟା ଆସ୍ଲେ, ଖେଲା ଖୁଲି କଲେ, ତାକର୍ ସାଙ୍ଗେ ମଜାମସ୍ତି କରି କଥାବାର୍ତ୍ତା ହେଇକି ଭଲ୍ ଲାଗଲା। ଆଉ ଇଆଡ଼େ ମୁଇଁ ଏଇଟା ଶାଗ୍, ଭଲ୍ ଶାଗ୍ ବସଉଛେଁ, ଯେନ୍ ଦେଖେଇଥିନି ତାର୍ ଆଗରୁ ବ୍ଲଗ୍ରେ। ବୋଇଲେ ଆଜ୍ଞା ବି ଖାଇବାର୍ ଅଛି କି ନି, ଏଇଟା ମୁଇଁ ଆଜ୍ଞା ତରକାରୀ ଏକା ରାନ୍ଧୁଛେଁ। ମୋର୍ଟା ହିସାବେ ତ ମୁଇଁ ନି ରାନ୍ଧବାର୍ କି ଆମର୍ ଘରେ ମୋର୍ ମା ଯେନ୍ତା ରାନ୍ଧ ସେନ୍ତା ନି ରାନ୍ଧବାର୍। ମୁଇଁ ଆଗେ ବଏଲ୍ କରିଦଉଥିଲି, ତାପରେ ପିଆଜ ଇଏ ତେତେଲ୍ ଇଟା ମାନେ ଦେଖି ପରଛିଥିଲି, ବାକି ଇଟା ଡାଇରେକ୍ଟ ଇଟା ରାନ୍ଧୁଛେ। ଦେଖୁନ୍, ସୁର୍ଷୋ ତ ନି ଦେଇ, ପିଆଜ, ମିର୍ଚା ଆର୍ ବଡ଼ି ଦେଇକିରି, ତାପରେ ଶାଗ୍ ଦେଇକିରି, ଶାଗ୍ ଦେଇଦେମି ଆର୍ ଏନ୍ତା ଟିକେ ଭାଜ୍ଲା ପରେ ତେତେଲ୍ ଟିକେ ଦେଇଦେବି। ଆଉ କାହାକେ ମୋର୍ ଇ ରାନ୍ଧବାଟା କାହାକେ ପସନ୍ଦ ଲାଗୁଥିବା କି ଯେନ୍ତା ରାନ୍ଧସନ୍ ତାହାକେ ତ ପସନ୍ଦ ଲାଗୁଥିବା। କାଏଁ ଲାଗି ସମକରର୍ ଘର କି ସମକରର୍ ରନ୍ଧାବଢ଼ା ହେନ୍ତା ସମାନ ହିସାବେ ନି ରହେ। ଆର୍ ଯାହାକେ ଯେନ୍ତା ପସନ୍ଦ ସେ ହେନ୍ତା ଏକା ରାନ୍ଧବାକେ ଭଲ୍ ଲାଗ୍ସି। ଆରୁ ସେନ୍ତା ଟେଷ୍ଟ ବୋଲେ ସେ ଟେଷ୍ଟ ତ ସେ ଖାଇ ଜାନିଥିବେ ନା। ଇନ ଏଇଟା ଏନ୍ତା କରି ରାନ୍ଧି ଦଉଛେଁ ତେତେଲ୍ ଲଗେଇକିରି, ନହେଲେ ଇନ ଟମାଟୋ ବି ଲଗାସନ୍, ଟମାଟୋ ବି ଭଲ୍ ଲାଗ୍ସି। ବାକି ତେତେଲ୍ ଟିକେ ଦେଲେ ଭଲ୍ ଲାଗ୍ସି ବୋଲସନ୍ ଆଜ୍ଞା ସମସ୍ତେ ବୋଲସନ୍ ହେଟା କରସି। ଆଉ ଇ ବଲ୍ ଶାଗ୍ ରାନ୍ଧଲା ଲାଗି ମୁଇଁ ଗୋଟେ କଥା କହିଦଉଛେ। ଥରେ ବଲ୍ ଶାଗ୍ ଏନ୍ତା ରାନ୍ଧୁଥିଲି ଆରୁ ଜଣେ ଭିଉଅର୍ସ ଗୋଟେ କମେଣ୍ଟରେ କହିଥିଲେ କି ଦିଦି, ଲେମ୍ବୁ ଟିକେ ଚିପି ଦେଖ ବୋଲିକରି। ସେ ମଜାକରେ କହିଲେ କି ଏନ୍ତା ସିରିୟସ୍ରେ କହିଲେ କିଏ ଜାଣେ, ସେ ଏକା ଜାନିଥିବେ। ବାକି ଯେ ଯାର୍ ରନ୍ଧା ତ ତାହାକେ ଭଲ୍ ଲାଗ୍ସି। ମୁଇଁ ଏନ୍ତା ରାନ୍ଧୁଛେଁ ବୋଲିକିରି ଏଇଟା କହିଦଉଛେଁ। ଆର୍ ଇନ ଏଇଟା ଦେଖୁନ୍, ସବୁ ଟୋଟାଲ୍ ଶାଗ୍ରେ ମୁଇଁ ଗୁରସ୍ ପକେଇଦେଲି, ମୋର୍ ଲାଗି କାଟ୍ଲିନି ଟିକେ ବି। ଆର୍ ଗୁରସ୍ ପକେଇକିରି ମୁଇଁ ନେମି ଖାଇଲେ ବାଗି ବି ମତେ ବହୁତ କିଛି ନି ଲାଗେ, ବୋଲେ ଭଲ୍ ନି ଲାଗେ। ନାଇଁ ଖାଇଲା ବେଲା ସେ କେନ୍ତା ଗୁଟେ ଲାଗ୍ସି। ସୁରେଶ ଏଇଟା ଛୁଆମାନେ ଲଡ଼ା ଲୁଡ଼ି ବୋଲେ ଖେଲୁଥିଲେ, ସେ ତାଙ୍କର୍ ସାଙ୍ଗରେ ଗୁରସ୍ ପକେଇଦେଲି। ଆଉ ଆଜି କାଣା ହେତେ କିଛି ଭିଡ଼ିଓ ନି କରିବି, ଯେତେ ଭିଡ଼ିଓ ଅଛି ଟିକେ ଦେଖି ନଉନ୍ ଆମର୍। ଆଉ ଏଇଟା ମୁଇଁ ଶାଗ୍ ରାନ୍ଧି ସାରିଲି, ଭାତ ବି ବସିଛେ, ଡାଏଲ୍ ମାନେ ଇଆଡ଼େ ଦେଖୁନ୍, ଏଇଟା ରାସ୍ତାରେ ଆମର୍ JCB ଆସିଛେ ସବୁଆଡ଼େ ପୁରା। ବହୁତ ଦିନୁ ଏନ୍ତା JCBରେ ସଫା କରବାଟା ମୁଇଁ ନି ଦେଖିଥାଇ। ଡ୍ରେନ୍ରେ ବହୁତ ଗୁଡ଼ିଏ ମଇଲା ମାଟି ଏସବୁ କାଢ଼ି ଦେଇଥିଲା ଯେ ଏଇଟା ସମସ୍ତଙ୍କର ଏଇଟା ସଫା ଚାଲିଛେ। ଆଉ ସମସ୍ତେ ଏନିକେ ରହିଯାଇଛନ୍ ଯାର୍ ବାର୍ ଦ୍ୱାରଟା ସେ ସଫା କରବାର୍ ଲାଗି। ଏନ୍ତା ନିକେ ପହରି ବେଲେ ଥରେ ଖାଲି ଆମର୍ ଗାଁର ସମସ୍ତେ ମିଶିକିରି କରିଥିଲେ। ତାପରେ ଇଆଡ଼େ ଏଇଟା ଛତି, ଏଇଟା ମୁଇଁ ରାନ୍ଧୁଛେ। ଛତି ଇ ସିଜନ୍ରେ ନେଇ ଆଣିଥି ଆଜ୍ଞା, ଭବାନୀପାଟଣା ଯାଇଥିଲେ, ଏଇଟା ପୁଆଲ୍ ଛତି ଆଣିଛନ୍। ପୁଆଲ୍ ଛତିକେ ନ ବି ବୋଲେ ଆମର୍ ଘରେ ମୁଇଁ ଯେତେ ପନିପରିବା ଯାହା ବି ରାନ୍ଧସି, ସବୁନ ଭଜା ଭୁଜି ସବୁନ ଟିକେ ଗୁରସ୍ ପକାଏସି, ଗୁରସ୍ଟା ଖାଏସନ୍। ଆଉ ଏଇଟା ଛତିରେ ବି ମୁଇଁ ହେନ୍ତା କର୍ମି, ତେଲ୍ ଦେଇକି ଟିକେ ଭାଜିଦେଲି ଆର୍ ଟିକେ ଭଲ୍ ଲାଗ୍ବା ବୋଲିକି, ନାଇଁ ବି ଭାଜୁ ଟିକେ। ଆଜି ଏଇଟା ମୁଇଁ ଭାଜି ଦେଇଛେଁ। ଏଇଟା ଭାଜି ସାରିଲା ପରେ ନିକେ ପିଆଜ୍, ତାପରେ ଖାଣ୍ଟି ମସଲା ଏସବୁ ପକେଇକରି ରାନ୍ଧ୍ବି। ଖାଣ୍ଟି ମସଲା ବାଟିଛେଁ ବୋଲିକି ଥିଲା ବୋଲିକିରି ଏଇଟା ମୁଇଁ ଖାଣ୍ଟି ମସଲା ପକାଇଲି, ନାଇଁ ହେଲେ ଇନ ସୁର୍ଷୋ ମସଲା ପକାସୁଁ। ମୁଇଁ ମାଂସ ଭଲିଆ ମୁଇଁ ଟିକେ ରାନ୍ଧସି ବୋଲି ଏଟା ରାନ୍ଧିଛେଁ।
ମୋର୍ ମା ବୋଲେ ଏନ୍ତା ଏନ୍ତା କରି ବି ରନ୍ଧା ଯାଏସି ବୋଲିକି ଏଇଟା ପୁରା ବଢ଼ିଆ କରି ଭାଜିଦେଲି। ଭାଜି ସାରି ହେଇ ସାରିଲା ପରେ ଏଇଟା ଦେଖୁନ୍, ବୋଲେ ପାଣି ବି ବହୁତ ଥିଲା, ଭଲସେ ନେଇ ଚିପି ନଖିନି। ଏଇନା ତ ତେଲ ପକେଇଦେଲି, ତାପରେ ମସଲା ଏଇଟା ଭାଜି ଦେଇକରି, ମସଲା ଭାଜି ଦେଇକରି ଟିକେ ଚିକେନ୍ ମସଲା ପକେଇଦେମି। ତାପରେ ମୋର୍ ଲାଗି କାଢ଼ିଦେମି। ଫିର୍ ଆଜ୍ଞା ଖାଇଲା ବେଲକେ ଫିର୍ ଗୁରସ୍ ଟିକେ ଲଗେଇଦେଲି। ଗରମ ଗୁରସ୍ ଥିବା ବେଲେ ଖାଇଲେ ବଢ଼ିଆ ଲାଗ୍ସି ବଲସନ୍। ଶାଗରେ କି ଭଜାରେ ବି ନେଇକେ ଗୁରସ୍ ଲଗେଇଥିବା ରଖିଦେବେ, ଭଲ୍ ନାଇଁ ଲାଗେ। ବାକି ଗରମ କରି କରି ଯେନ୍ଟାକେ ବି ହଉ ଗୁରସ୍ ଲଗେଇ ଦେଇକି ସାଙ୍ଗେ ସାଙ୍ଗେ ଖାଇବାର୍କେ ଦେଲେ ଭଲ୍ ଲାଗ୍ସି। ଗୁରସ୍ ନ ବି ବୋଲେ ଯେତେ ଜାନିଛେ ହେଟା ହେଇଯାଏ, ବାସ୍ନା ବି ହେସି ଆର୍ ବଢ଼ିଆ ଟେଷ୍ଟ ବି ଲାଗ୍ସି। ଇଆଡ଼େ ମୋର୍ ଦାଏଲ୍ ବି ଗରମ ହେଇଛେ, ଆଉ ଇଆଡ଼େ ଗୁରସ୍ ବି ଗରମ କରୁଛେ। ଗୁରସ୍ ପୁରା ପଡ଼ି ଯାଇଥିଲା ନ, ଉଚୁରି ଯାଇଥିଲା ନ। ପିଲି ତ ଛତି ଖନ୍ ନାଇଁ ଖାଏ, ମାନେ ସେ ପିଲି ଖାଏସି ଯେ ନିକେ ଯେନ୍ ଘେଙ୍ଗଲା ବାଲା ହୋଲଟା, ଯେନ୍ ବାରିଆଡ଼େ ଖେତ୍ ମାନକୁ ଯେନ୍ ହେସି ଲମ୍ବା ଲମ୍ବାଟା, ସେ ଭିଡ଼େନ୍ ଛତି କି ସେ ଭୁତୁ ମହଲାନ୍ ଛତି ବସନ୍, ସେନ୍ତାଟା ଏକା ଖାଏସି। ବୋଲେ ସେମାନଙ୍କର୍ ଲାଗି କିଛି ଥିଲା ଯେ ମୁଇଁ ଚିପ୍ସ କରିଦେଲି। ଛତି ନିକେ ପୁରା ମାଂସ ସାଙ୍ଗେ ସମାନ ଭଳି ଲାଗ୍ସି। ସମସ୍ତେ ଏକା ସେଟା ଜାଣେ ଯେ ମାଂସ ଭଳିଆ ଲାଗ୍ସି ଆର୍ ଯେନ୍ତା ହେସି ତାର୍ ବାସ୍ନା ହେଇକି ଟେଷ୍ଟ ବି। କିଏ ଗୋଟେ ପିଲି କି ଚିଲୁ କି ଯିଏ ବି ଗୋଟେ ଥିଲେ ଘରେ ନେଇକେ ବୋଲେ ମତେ ରନ୍ଧାବଢ଼ା କରବାକେ ଇଆଡ଼େ ସିଆଡ଼େ ହେବାର୍କେ ଭଲ୍ ଲାଗ୍ସି। କିଏ ନେଇନ ବେଲେ ତ ମୁଇଁ ଯାହା ତାହା ବି ଖାଇଦେବାଟା ରାନ୍ଧିଛେଁ। ତାପରେ ଶାଗ୍ ତ ହେଲାନ, ଡାଏଲ୍ ଥିଲା, ତାପରେ ଆଲୁ ତରକାରୀ ବି କଲି, ଆଲୁ ପିଆଜ। ତାପରେ ଫେର୍ ଆଜ୍ଞାଙ୍କର୍ ଲାଗି ଶ୍ରାବଣ ଚାଲିଛେ ବେଲେ ଆମ୍ କି ଖଟା କେନ୍ତା ଜିନିଷ୍ ବି ଦରକାର। ଆମ୍ ତ ସରିଯାଇଛେ ବେଲେ ତାକର୍ ଲାଗି ତେତେଲ୍ ଚଟନି କରିଦେଲି। ଏଇଟା କେତେ ବଢ଼ିଆ ସୁନ୍ଦର ହେଇଯାଇଛେ। ଏନ୍ତା କରି କରିଦେଲି, ପାଣି ଫାଣି କିଛି ନି ଦେଇନ। ମୋର୍ ଲାଗି ଟିକେ ଛତି କାଢ଼ିଦେଲି, ତାପରେ ଗୁରସ୍ ଲଗେଇଦେଲି।
ଆଉ ଏଇଟା ଦେଖୁନ୍, ସବୁ ରନ୍ଧାବଢ଼ା ସରିଲା, ହେଇଗଲାନ ମୋର୍ ଖାଇବାଟା। ଆଜ୍ଞା ତ ଯାଇଛନ୍ ଡ୍ୟୁଟି, ଆର୍ ଆଜି ଆଜ୍ଞା ଆସିଲେ ଖାଇବେ ବୋଲିକରି ମୁଁ ଟିକେ ବେଶୀ ରାନ୍ଧିଛେଁ ଶାଗ୍। ତାପରେ ଆଲୁ ତରକାରୀ ଟିକେ କରିଦେଇଛେଁ, ଆଳୁ ପିଆଜକେ ଛତି ତୁନ୍ ଆର୍ ଶାଗ୍ ତ ମୁଇଁ।
ଆଉ ଏଇଟା ଆଜ୍ଞା ଲେଟ୍ ହେବା ଆସବାର୍ ବୋଇଲେ କିନି, ବୋଇଲେ ସେଥିର୍ଲାଗି ଏଇଟା ମୁଇଁ ଆନିକରି ଖାଇ ଦଉଛେଁ। ଆଉ ଇନ ମୋର୍ ଲାଗି ମୁଇଁ ଯାହା ବୋଲେ ଯେତେ ତରକାରୀ ଥିବା ସେଟାନେ ବି ଖାଇଦେସି। ବାକି ଆଜ୍ଞାଙ୍କର୍ ଲାଗି କି ଚିଲୁ ଲାଗି ଏମାନଙ୍କର୍ ଲାଗି ନିକେ ଟିକେ ଏକ୍ସଟ୍ରା ପାପଡ଼ ଭଜା କି ତେତେ ଚଟନି, ଯାହାର ଯାହା ଇଚ୍ଛା ସେଟା କରସି। ପିଲି ଆର୍ ମୁଇଁ ତ ଯାହା ହେଲେ ବି ଖାଇଦେସୁଁ ଆମେ, ଜାଣା ହେଲେ ବି ଖାଇଦେସୁଁ। ଯେତେ ପନିପରିବା ଥିବା କି ଜାଣା ହେଲେ ବି ନେଇ ଖାଇଲେ ବି ଏଟା ଚଲିଯାଏସି। ଆଉ ଭିଡ଼ିଓ ମୁଇଁ ଆର୍ କରିପାରିନି, ନି କରିପାରିନ। ଚିଲୁ ପିଲି ସେମାନେ 3, 3:30 ବଜେ ପଲେଇ ଆସନ୍। ସେମାନେ ପଲେଇ ଆସିଲେ ମୋର୍ ଫୋନ୍ର ଆର୍ ଫୁରସତ୍ ନାଇଁ। ଦୁଇ ଜଣଙ୍କ ଝମେଲାରେ ଚଲାବା। ସେ ଚିଲୁର ଟ୍ୟାବ୍ରେ, ତାକେ ଟ୍ୟାବ୍ରେ ରିଚାର୍ଜ ନେଇ କରିଦେବା, କାଁ ହେଲେ ଟ୍ୟାବ୍ ହେଟା କରିଦେଲେ ସେ ପାଠ ପଢ଼ାରେ ତାର୍ ନେଗ୍ଲେକ୍ଟ ହେସି କିନି। ଆର୍ ଭିଡ଼ିଓକେ ମୁଇଁ ଏତ୍କି ରଖୁଛେ। ଭଲ୍ ଲାଗଲା ଲାଇକ୍ ସେୟାର ଟିକେ।